ସାବଧାନ ଅପରାଧୀ, ଟ୍ୱିନ୍‌ସିଟିରେ ଦାଦାବଟିକୁ ନା। ଏଥର ଦାଦାବଟି ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କ୍ରିମିନାଲକୁ ଚେକ୍ ଦେବାକୁ ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ ଗଠନ। ହାର୍ଡକୋର କ୍ରିମିନାଲ ଓ ଗ୍ୟାଙ୍ଗଷ୍ଟରଙ୍କ ଲିଷ୍ଟ ରେଡି। ଟିମ୍କୁ ଲିଡ୍ କରିବେ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀ। କ୍ୟୁଏଟି ଓ ବିଭିନ୍ନ ଥାନାର ପୋଲିସମାନେ କରିବେ ସହଯୋଗ। ଟ୍ୱିନ୍‌ସିଟିରେ ଆଦାୟ ହେଉଥିବା ବଟିକୁ ବନ୍ଦ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛି କମିଶନରେଟ୍ ପୋଲିସ। ପ୍ରତି 7 ଦିନରେ ଡିସିପି କାର୍ଯ୍ୟକ୍ରମର ସମୀକ୍ଷା କରିବେ ଓ 15 ଦିନରେ ଅତିରିକ୍ତ commissioner ସମୀକ୍ଷା କରିବେ।
Highest level of professionalism and
ଆମେ ଦାଦାବଟି ବିରୋଧରେ ନେଉଥିବା କାର୍ଯ୍ୟାନୁଷ୍ଠାନକୁ ଅଧିକ ସକ୍ରିୟ ଆଉ ସୁଦୃଢ଼ କରିବୁ। ଏହି ଦାଦା ଓ ଅସାମାଜିକ ବ୍ୟକ୍ତିମାନେ ଆଇନ ଆଖିରେ ଧୂଳିକଣା ଭଳି, ତେଣୁ ତାଙ୍କୁ ଦାଦାବଟି ନୁହେଁ, ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ହେବ। ଲୋକେ ସାହସ ନ କଲେ ଓ ଆମକୁ ସାହାଯ୍ୟ ନ କଲେ ଦ୍ୱୈତ ନଗରୀକୁ ସମ୍ପୂର୍ଣ୍ଣ ଭାବେ ଦାଦାବଟି ମୁକ୍ତି କରିହେବ ନାହିଁ।
ସୋମବାରଠାରୁ ଏଥିପାଇଁ କାମ କରିବ ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଯେଉଁମାନେ ପୋଲିସକୁ ସହଯୋଗ କରିବେ ତାଙ୍କ ନାଁ ଗୋପନ ରଖାଯାଇ ପୁରସ୍କୃତ କରାଯିବ। ସେହିପରି ବଟି ଆଦାୟ କରୁଥିବା ଲୋକଙ୍କ ତାଲିକା ଥାନା ଅଧିକାରୀମାନେ କରିବେ। ସେମାନେ ଏବେ କ'ଣ କରୁଛନ୍ତି ତାହାର ସମୀକ୍ଷା ମଧ୍ୟ କରାଯିବ। ଯେଉଁମାନେ ଗିରଫ ହେବେ 110 ଲଗାଯିବା ସହ ତଡ଼ିପାର କରାଯିବ। ଆବଶ୍ୟକ ହେଲେ ଜାତୀୟ ନିରାପତ୍ତା ଆଇନର ଅନ୍ତର୍ଭୁକ୍ତ କରାଯିବ। ଗ୍ୟାଙ୍ଗଷ୍ଟାରଙ୍କ ଜାମିନ ଖାରଜ ସହ ଶୀଘ୍ର ଟ୍ରାଏଲ ପାଇଁ ଆମେ ସରକାରୀ ଓକିଲଙ୍କ ସହ ଆଲୋଚନା କରିଛୁ।
ଯେଉଁମାନଙ୍କୁ ଅପରାଧୀମାନେ ଟାର୍ଗେଟ୍ କରନ୍ତି ଦାଦାବଟି ପାଇଁ, ସେମାନଙ୍କ ସାଙ୍ଗରେ ଆମେ ବୈଠକ କରିବୁ ଏବଂ ସମସ୍ତଙ୍କୁ ଦାଦାବଟି ନ ଦେବାକୁ ଏବଂ ଏ ସଂକ୍ରାନ୍ତରେ ପୋଲିସକୁ ଖବର ଦେବା ପାଇଁ କହିବୁ। ଯେଉଁ ଫୋନ୍ରେ ଲୋକେ ଦାଦାବଟି ସଂକ୍ରାନ୍ତରେ ଗୋପନୀୟ ଭାବେ ଖବର ଦେଇପାରିବେ, SMS, WhatsApp, Telegram ମାଧ୍ୟମରେ ଦେଇପାରିବେ, ସେମାନଙ୍କ ନାଁ ଗୋପନୀୟ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପୁରସ୍କୃତ କରିବାର ବନ୍ଦୋବସ୍ତ କରାଯିବ। ଯେଉଁ ଥାନା ଅଧିକାରୀମାନେ ଦାଦାବଟି ବିରୋଧରେ ଭଲ କାର୍ଯ୍ୟାନୁଷ୍ଠାନ ନେବେ, ସେମାନଙ୍କୁ ଆମେ ଉପଯୁକ୍ତ ଭାବେ ପୁରସ୍କୃତ କରିବୁ।
ଦ୍ୱୈତନଗରରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦାଦାବଟି ଓ ସଙ୍ଗୀନ ଅପରାଧୀଙ୍କ ମାମଲାରେ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ଅପେକ୍ଷା ଦାଦାବଟିକୁ ରୋକିବାକୁ ପୋଲିସର ଏହି ଅଭିଯାନ କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।